ସ୍ୱର୍ଗକୁ ଯାଉଛି ପିଡିଏସ୍ ଚାଉଳ, ଅର୍ଥାତ୍ ମୃତ ଲୋକଙ୍କ ନାଁରେ ଉଠୁଛି ପିଡିଏସ୍ ଚାଉଳ। ମୃତ୍ୟୁର ପ୍ରମାଣପତ୍ର ମିଳିଥିଲେ ବି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜୀବିତ ରଖାଯାଇଛି। ପ୍ରତ୍ୟେକ ମାସ ନିଜ ଟିପ ନହେଲେ ଦସ୍ତଖତ ଦେଉଛନ୍ତି ଆଉ ଚାଉଳ ମଧ୍ୟ ନେଉଛନ୍ତି। କିନ୍ତୁ ଏକଥା ମୃତକଙ୍କ ଘର ଲୋକେ ଜାଣିପାରୁନାହାନ୍ତି କି ଡିଲର ବାବୁ ମଧ୍ୟ ଜାଣିପାରୁନାହାନ୍ତି। ମୃତକଙ୍କ ଭାଗ ଚାଉଳ ଯାଉଛି କୁଆଡ଼େ? ଆସନ୍ତୁ ଦେଖିବା କେମିତି ଭୂତ ଖାଉଛି ପିଡିଏସ୍ ଚାଉଳ।
ଭୂତ ଖାଉଛି ପିଡିଏସ୍ ଚାଉଳ। ମାସକୁ ମାସ ଆସୁଛି, ଦସ୍ତଖତ କିମ୍ବା ଟିପ ଚିହ୍ନ ଦେଉଛି, ଚାଉଳ ନେଇକି ଯାଉଛି। ଏକଥା ଆମେ କହୁନୁ, ଏକଥା କହୁଛି ଏହି ତଥ୍ୟ ଓ ପ୍ରମାଣ। ଜଣେ ବ୍ୟକ୍ତିଙ୍କର ଦୀର୍ଘଦିନ ହେଲାଣି ମୃତ୍ୟୁ ହେଲାଣି। ଘରେ ତାଙ୍କର ଫଟୋରେ ଫୁଲମାଳ ଝୁଲୁଛି, ମୃତ୍ୟୁ ପ୍ରମାଣପତ୍ର ବି ଅଛି, କିନ୍ତୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସୁଥିବା ଚାଉଳ ଉଠାଇବାକୁ ସେ ଆସୁଛନ୍ତି। ଏକଥା ମୃତକଙ୍କର ଘର ଲୋକେ ଜାଣିପାରୁନାହାନ୍ତି କି ଡିଲର ବାବୁ ମଧ୍ୟ ଜାଣିପାରୁନାହାନ୍ତି। ତାହେଲେ ମୃତ ହିତାଧିକାରୀଙ୍କ ନାଁରେ ପିଡିଏସ୍ ଚାଉଳ ଖାଉଛି କି? ନ୍ୟୁଜ୍ 7 ହାତରେ ଲାଗିଥିବା ତଥ୍ୟ ଅନୁସାରେ ଭଣ୍ଡାରୀ ପୋଖରୀ ରାଜେନ୍ଦ୍ରପୁର ଦେଓପଦା ଗାଁର ହାର ବାରିକଙ୍କର ସେପ୍ଟେମ୍ବର 2019ରେ ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କ ନାଁରେ 1623 ନମ୍ବର କାର୍ଡରେ ଚାଉଳ ଉଠୁଛି ଏବଂ ସେ ପୁଣି ମାସକୁ ମାସ। ଠିକ୍ ଆଉ ଜଣେ ଏମିତି ମୃତ ହିତାଧିକାରୀ ହେଉଛନ୍ତି ଗୌରାଙ୍ଗ ରାଉତ। ତାଙ୍କର 2018 ମେ ମାସରୁ ମୃତ୍ୟୁ ହେଲାଣି, କିନ୍ତୁ ସେ ଡିସେମ୍ବର ମାସ ପର୍ଯ୍ୟନ୍ତ ପିଡିଏସ୍ ସାମଗ୍ରୀ ନେଇଥିବାର ତଥ୍ୟ କହୁଛି।
ନା, ସିଏ କହିଲେ ଯେ ତୁମର ଚାଉଳ ଆସୁନି। ମନା କଲେ ଚାଉଳ ନା ଆସୁନି ବୋଲି ମୁଁ ମୋର ବନ୍ଦ ହେଇକି ରହିନି। ଆଉ ଝିଅ ମୁଁ ଆମେ ମନା କରୁ, ଆମେ ସତ ଘଟଣା ଆମେ ଯାଇନୁ କି ଆଣିନୁ, ଆଉ ଆମେ କ'ଣ କହିମୁ, ଆଉ ସେଇଆ କହିନୁ। ଆଉ ମୁଁ ତ ଆଉ କିଛି ପାଇନି, ଆଉ ସେ ତାର ଗଭର୍ଣ୍ଣମେଣ୍ଟ ଯାହା ପଦକ୍ଷେପ ନେବ, ମୋର ଆଉ କହିବାର କ'ଣ ଅଛି।
3 ବର୍ଷ ହେଲା ମଲାଣି ଯିଏ ଗୌରାଙ୍ଗ ରାଉତ, 3 ବର୍ଷ ହେଲା ମଲାଣି। ହାର ବାରିକ ବି ସେଭଳି ବର୍ଷେ ପରେ ହେବ ମଲାଣି, 14-15 ମାସ ହେଲା ମଲାଣି, ସେ ଚାଉଳ ପାଉନାହାନ୍ତି। ଆମେ ଜାଣିନଥିଲୁ, ଆମେ 2-3 ମାସ ହେଲା ଜାଣିଲୁ। ଜାଣିଲା ପରେ ଏମ୍ଆଇ ଗୋଟେ ଲେଖିକି ନେଇକି ବି ଦେଲୁ ଯେ ଏଇମାନଙ୍କର ଚାଉଳ କାହିଁକି ମିଳୁଛି ଆସୁଛି, ଏମାନେ ତ ମରିଗଲେଣି, କାର୍ଡ଼ରେ ତ ଜଣେ ଜଣେ ଅଛନ୍ତି ଚାଉଳ, ସେ ଘର ଲୋକ ବି ପାଉନାହାନ୍ତି। ସେ ଘର ଲୋକଙ୍କୁ ମୁଁ ପଚାରିଲି, ତୁମେ ଚାଉଳ ପାଉଛ ନା? କହିଲେ ନା, ମୁଁ ବି ଆମେ ଚାଉଳ ପାଉନୁ।
ନବଘନ ଜେନାଙ୍କର 2016 ଅଗଷ୍ଟ 8ରେ ମୃତ୍ୟୁ ହୋଇଥିଲେ ବି ତାଙ୍କ ନାଁରେ ବି ପିଡିଏସ୍ ସାମଗ୍ରୀ ଉଠୁଛି, କିନ୍ତୁ ପରିବାର ଲୋକେ ଜାଣିପାରୁନାହାନ୍ତି। କେବଳ ନବଘନ ନୁହନ୍ତି, ଗୋବିନ୍ଦ ବିନ୍ଧାଣୀ, ହେମ ବିନ୍ଧାଣୀଙ୍କର ମୃତ୍ୟୁ ହୋଇସାରିଥିଲେ ବି ତାଙ୍କ ନାଁରେ ଚାଉଳ ଆଉ କିଏ ଖାଉଛି। ଏପରିକି ସରକାରୀ ଚାକିରିରେ ଥିବା ଶିକ୍ଷକ ମଧ୍ୟ ପିଡିଏସ୍ ଚାଉଳ ଉଠାଇଥିବାର ତଥ୍ୟ କହୁଛି। ମାଳ ମାଳ ଅଭିଯୋଗ ଏବେ ଭଦ୍ରକ ଜିଲ୍ଲାରେ। ଅନିୟମିତତାର ଅଭିଯୋଗ ଆସିଛି ଡିଲର ଲକ୍ଷ୍ମୀନାରାୟଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ। ସ୍ଥାନୀୟ ଲୋକେ ଅଭିଯୋଗ ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ଭେଟିଛନ୍ତି, କିନ୍ତୁ ଭୂତ ଚାଉଳର ଭାଗିଦାରମାନେ କିଏ ତାହା ନା ସାମ୍ନାକୁ ଆସୁଛି ନା ପ୍ରଶାସନିକ ବାବୁମାନେ ମୁହଁ ଖୋଲୁଛନ୍ତି। ମିଳୁଛି ଯାହା କେବଳ ପ୍ରତିଶ୍ରୁତି। ଏହାରି ମାଧ୍ୟମରେ ସମ୍ପୃକ୍ତ ଡିଲର ଲକ୍ଷାଧିକ ଟଙ୍କାର ଘୋଟାଲା କରିଥିବାର ଅଭିଯୋଗ ହୋଇଛି।
ଚାଉଳଟା ମାସେ 2 ମାସ ଦେଇଛି, ଦେଲା ପରେ ଆଉ କହିଲା ତମ ବାପା ତ ମରିଗଲେ, ସେଟା ଉପରକୁ କଟିଗଲା, ଆଉ ଚାଉଳ ଫାଉଳ ଦିଆଯିବନି। ଆମକୁ ସେ ଦେଉନାହାନ୍ତି କି କ'ଣ, ତାଙ୍କର ଉଠେଇକି ତାକୁ ଖାଇଦେଉଛି ଏଇଆ ଆଉ।
ବାପା ମଲେ 16 ମସିହାରେ, ବୁଢ଼ୀ ମା ମଲେ 17 ମସିହାରେ, ହେଲେ ଆମକୁ ଚାଉଳ ମିଳୁନାହିଁ। କହୁଛନ୍ତି ବା ସେମାନେ ଚାଉଳ ନାହିଁ, ତମର କଟିଯାଇଛି।
ସେସବୁ ହଡ଼ପ କରୁଛି। ଏଭଳି ପଞ୍ଚାୟତରେ ପାଖାପାଖି 25ରୁ 30 ଉର୍ଦ୍ଧ୍ୱ କାର୍ଡ଼ ଏଭଳି ସେ ରଖୁଛି ହାତରେ, ଯାହାକୁ ସେ ବେନିୟମିତା କରୁଛି। ଏବଂ ଆମେ କିଛି ବିଷୟରେ ଧରି ତାକୁ ଇନକ୍ୱାରି କରି ଏମ୍ଆଇଙ୍କୁ ଜଣାଇଲା ପରେ ଏମ୍ଆଇ କିଛି ପଦକ୍ଷେପ ନେଉନାହାନ୍ତି। ଏମ୍ଆଇ ଡିଲର ସାଙ୍ଗରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ତାଙ୍କର ଅଧା ଅଧା ମିଲିଭଗତ କରୁଛନ୍ତି। ସିଏସ୍ଓଙ୍କୁ ଜଣାଇଥିଲି, ସବ୍ କଲେକ୍ଟରଙ୍କୁ ଜଣାଇଛି, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଛି, ଏମ୍ଆଇଙ୍କୁ ଜଣାଇଛି, ବିଡ଼ିଓଙ୍କୁ ଜଣାଇଛି, କମିଶନରଙ୍କୁ ମଧ୍ୟ ସ୍ପିଡ଼ ପୋଷ୍ଟ କରିଛି। ଦେଖାଯାଉ, ଆଶା ରଖିଛି ଯେ ସରକାରୀ ସ୍ତରରେ ନିଶ୍ଚିତ ଇନକ୍ୱାରି କରାଯିବ।
ଏହି ଘୋଟାଲାରେ ଆଉ କେଉଁମାନେ ମାଲାମାଲ ହୋଇଛନ୍ତି ତାର ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।